ଗୁରୁବାର ନରସିଂହପୁରରେ ବିଜେପି ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଦଳୀୟ ରାଲି ଓ ପ୍ରଚାର କରୁଥିବା ବେଳେ ସେଥିରେ ନରସିଂହପୁର ବ୍ଲକର ଜଣେ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। ତେବେ ସେ ସରକାରୀ କର୍ମଚାରୀ ଜଣକ ହେଉଛନ୍ତି ନରସିଂହପୁର ବ୍ଲକ ବୋକଡ଼ା ଗ୍ରାମ ପଞ୍ଚାୟତର କୃଷି ମିତ୍ର ହେମନ୍ତ କୁମାର ବେହେରା ବୋଲି ଜଣାପଡ଼ିଛନ୍ତି। ତେବେ ପୂର୍ବରୁ ମଧ୍ୟ ଦଳୀୟ କର୍ମୀ ଭାବରେ ହେମନ୍ତ ବହୁବାର ବିଜେପି ରାଲି, ନାମାଙ୍କନ ଶୋଭାଯାତ୍ରାରେ ବୁଲିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରୀ ନିୟମ ଓ ନିର୍ବାଚନ ଆଚରଣ ସଂହିତାକୁ ହେମନ୍ତ ଭୂକ୍ଷେପ କରିନାହାନ୍ତି। ସେପଟେ ବିଜେପି ନେତା ତଥା ବଡ଼ମ୍ବା ନରସିଂହପୁର ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ କହିଛନ୍ତି, ମୋଦି ଓ ଶାହାଙ୍କ ଦଳରେ ବୁଲିଲେ କିଛି କ୍ଷତି ହେବ ନାହିଁ। ଏଣୁ ସରକାରୀ ନିୟମ ଓ ଆଚରଣ ସଂହିତାକୁ ଖୁଲମଖୁଲା ଉଲ୍ଲଂଘନ କରି ହେମନ୍ତ ବିଜେପି ଦଳରେ ବୁଲି ପ୍ରଚାର କରୁଛନ୍ତି। ଏନେଇ ନରସିଂହପୁର ବିଡିଓ ଓ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ କଟକ ଜିଲ୍ଲାପାଳ ଦୃଷ୍ଟି ଦେଇ କୃଷି ମିତ୍ରଙ୍କୁ ସରକାରୀ ଚାକିରିରୁ ବହିଷ୍କାର ପାଇଁ ଦାବି ହୋଇଛି। ନରସିଂହପୁରରୁ କାହ୍ନୁ ଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।